ଅତିଥି ଭଳି ଘରେ ପଶିଲା ଚିତା ବାଘ। ବାଘ ଦେଖି ଛାନିଆ ହେଲେ ଘରର ସମସ୍ତ ସଦସ୍ୟ। କେଉଁଠି ଥିଲା କେଜାଣି, ଚୁପଚାପ ଆସି ଘରେ ପଶିଲା। ବାଘକୁ ଦେଖିବା ପରେ ଘର ଲୋକେ କ'ଣ କରିବେ କ'ଣ ବୁଝିପାରିଲେନି। କେମିତି ଘରୁ ବାହାରିବେ ଏଇ ଚିନ୍ତା ଘାରିଲା। ଆଉ ଭୁଲରେ ଯଦି ଚିତା ହାବୁଡ଼ରେ ପଡ଼ିଲେ ତେବେ ଖେଳ ସରିଲା। ଦର୍ଶକ ବନ୍ଧୁ, ଚିତା ବାଘଟି କେମିତି ଘରେ ଧୀରେ ଧୀରେ ପଶୁଛି ତାର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ଜଙ୍ଗଲରେ ରହୁଥିବା ବଣଜନ୍ତୁ ଯଦି ଏଭଳି ଭାବେ ଘରେ ପଶିବେ ତେବେ ମଣିଷ ରହିବ ବା କେଉଁଠି? ଚିତାଟି କେବଳ ଘରେ ପଶିଛି ତାହା ନୁହେଁ, 6 ଜଣ ଲୋକଙ୍କୁ ଆକ୍ରମଣ କରିଥିବା ମଧ୍ୟ ଜଣାପଡ଼ିଛି। ଏଭଳି ଘଟଣା ତାମିଲନାଡୁର କୁନ୍ନୁରର ବ୍ରୁକଲ୍ୟାଣ୍ଡ ଅଞ୍ଚଳରେ ଘଟିଛି। ଚିତା ବାଘ ଘରେ ପଶିବା ପରେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଖେଳିଗଲା ଆତଙ୍କ। ଦୀପାବଳିର ମାହୋଲରେ ସମସ୍ତେ ବ୍ୟସ୍ତ ଥିବା ବେଳେ ଚିତାବାଘଟି ହଠାତ୍ ଘରେ ଲୁଚି ଲୁଚି ପଶିଲା। ତେବେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଥିଲେ। ପରେ ବନ ବିଭାଗର ଉଦ୍ଧାରକାରୀ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଚିତାବାଘକୁ ନିୟନ୍ତ୍ରଣ କରିବାରେ ନିୟୋଜିତ ରେସ୍କ୍ୟୁ ଟିମ୍ ଉପରେ ମଧ୍ୟ ଚିତାବାଘ ଆକ୍ରମଣ କରିଥିଲା। ଏହି ଘଟଣାରେ 6 ଜଣ ଆହତ ହୋଇଛନ୍ତି। ବନ ବିଭାଗର ଅଧିକାରୀଙ୍କ କହିବା ଅନୁସାରେ ରବିବାର ଦିନ ଚିତାବାଘ ଆକ୍ରମଣରେ 4 ଜଣ ଅଗ୍ନିଶମ ଓ ଉଦ୍ଧାରକାରୀ କର୍ମଚାରୀଙ୍କ ସମେତ 6 ଜଣ ଲୋକ ଆହତ ହୋଇଛନ୍ତି। ଏହି ଚିତାବାଘ ଯେଉଁ ଘରେ ପଶିଥିଲା ସେହି ଘରର ମହିଳାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ରିପୋର୍ଟ ଅନୁଯାୟୀ ଚିତାବାଘ ଘର ଭିତରେ 15 ଘଣ୍ଟାରୁ ଅଧିକ ସମୟ ରହିଥିଲା। ଏହି ସମୟ ମଧ୍ୟରେ ଘର ଏବଂ ଏହାର ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ତେବେ ଅଧିକାରୀଙ୍କ କହିବା ଅନୁସାରେ ବିଳମ୍ବିତ ରାତିରେ ଚିତାବାଘ ଯେଉଁ ଘରେ ପଶିଥିଲା ସେଠାରୁ ବାହାରିଥିଲା। ଅଧିକାରୀମାନେ ଆହୁରି କହିଛନ୍ତି ଯେ ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ସୂଚନା ଅନୁସାରେ ଚିତାବାଘଟି ସ୍ଥାନୀୟ ତହସିଲଦାରଙ୍କ ଡ୍ରାଇଭର ଉପରେ ମଧ୍ୟ ଆକ୍ରମଣ କରିଥିଲା। ତେବେ ବାଘକୁ ଧରିବା ପାଇଁ ଏବେ ବି ଚେଷ୍ଟା ଜାରି ରହିଛି। ଅନ୍ୟପଟେ ଉତ୍ତରପ୍ରଦେଶର ବଳରାମପୁର ଜିଲ୍ଲାର ସୋହେଲୱା ଜଙ୍ଗଲ ଅଞ୍ଚଳର ଲାଲନଗର ସିପାହିଆ ଗାଁରେ ମଧ୍ୟ ଏଭଳି ଏକ ମାମଲା ସାମ୍ନାକୁ ଆସିଛି। ଏହି ଅଞ୍ଚଳରେ ଏକ 6 ବର୍ଷର ଶିଶୁକୁ ଚିତାବାଘ ଝାମ୍ପି ନେଇଥିଲା। କିଛି ଘଣ୍ଟା ପରେ ଶିଶୁର ମୃତଦେହ ଏକ ଆଖୁ କ୍ଷେତରୁ ମିଳୁଥିଲା। ରବିବାର ଦିନ ନଭେମ୍ବର 12 ତାରିଖରେ ବନ ବିଭାଗର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଚିତାବାଘକୁ ଧରିବା ପାଇଁ ବଳରାମପୁର ଜିଲ୍ଲା ମାଜିଷ୍ଟ୍ରେଟ୍ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।